ପଲ୍ସ ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ଖସିବ ଅଭିବୃଦ୍ଧି। ଅର୍ଥାତ୍ ପୁଣି ଥରେ ୱାର୍ଲଡ ବ୍ୟାଙ୍କ ପୂର୍ବାନୁମାନ କରିଛି ଭାରତର ଅର୍ଥନୀତିର ଅଭିବୃଦ୍ଧିକୁ ନେଇ ଏବଂ ଅଭିବୃଦ୍ଧିର ହାର ଆସନ୍ତା ଆର୍ଥିକ ବର୍ଷରେ ଦ୍ରୁତ ଗତିରେ ହ୍ରାସ ପାଇବାକୁ ଯାଉଛି। ଏ ପ୍ରକାର ଗୋଟିଏ ପୂର୍ବାନୁମାନ କରାଯାଇଛି ୱାର୍ଲଡ ବ୍ୟାଙ୍କ ତରଫରୁ। ଅନେକ ଗୁଡ଼ିଏ ସଂସ୍ଥା ମଧ୍ୟ ପୂର୍ବରୁ ପୂର୍ବାନୁମାନ କରିସାରିଛନ୍ତି। ତେବେ କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର ମଧ୍ୟ ଟ୍ରାକ୍କୁ ଫେରିବ ନାହିଁ, ଏ ପ୍ରକାର କଥା ମଧ୍ୟ ପୂର୍ବାନୁମାନରେ କୁହାଯାଇଛି ଏବଂ ବଡ଼ ଆର୍ଥିକ ସଂସ୍କାରର ଆବଶ୍ୟକତା ରହିଛି, ଏକଥା ୱାର୍ଲଡ ବ୍ୟାଙ୍କ ଅବଜର୍ଭ କରିଛି ଇଣ୍ଡିଆନ୍ ଇକୋନୋମିକୁ ନେଇକି। ବାବଦରେ ଅଧିକ ଆଲୋଚନା କରିବା। ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗ ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି ମୋ ସହିତ ରହିଛନ୍ତି। ପ୍ରଫେସର ସାମନ୍ତରାୟ, ପ୍ରଥମେ ଆପଣଙ୍କ ପାଖକୁ ଆସିକି ଏଇ କଥାଟି ପଚାରିବାକୁ ଆପଣଙ୍କୁ ଚାହିଁବି, ପ୍ରକୃତରେ 3.2%କୁ ଅଭିବୃଦ୍ଧିର ହାର ଖସି ଯାଇପାରେ କି ନା ତା ତଳକୁ ଯିବାର ସମ୍ଭାବନା ଦେଖାଯାଉଛି, ୱାର୍ଲଡ ବ୍ୟାଙ୍କ ଯେଉଁ ପ୍ରକାର ଗୋଟେ ଫୋରକାଷ୍ଟ କରିଛି ବା ପୂର୍ବାନୁମାନ କରିଛି? ଏବଂ ଦ୍ୱିତୀୟ କଥାଟି ହେଉଛି, ବିତ୍ତୀୟ ନିଅଣ୍ଟ 6.6%କୁ ବୃଦ୍ଧି ପାଇପାରେ, ଏ ପ୍ରକାର କଥା ସହିତ ଆପଣ କେତେଦୂର ସହମତ?
ଦିଟା କଥା ଆଜ୍ଞା। ଆକ୍ଚୁଆଲି ଯୋଉ ଇଣ୍ଡିଆ ଡେଭଲପମେଣ୍ଟ ଅପଡେଟଟା ଯୋଉଟା ବାହାରିଛି ଏବାର, ସେଥିରେ ଆକ୍ଚୁଆଲି ଏହା କୁହାଯାଇଛି, ମାନେ ଆମର ଆର୍ଥିକ ଅଭିବୃଦ୍ଧି ବିଷୟରେ ଯେ ତାଙ୍କର ପୁରୁଣା ଯୋଉ ପ୍ରୋଜେକ୍ସନ ଥିଲା ଇଣ୍ଡିଆନ ଇକୋନୋମି ପାଇଁ, ସେମାନେ ଭାବୁଥିଲେ -3.2% ଗ୍ରୋଥ ହବ। ଏଟା ପୁରୁଣା ଇଏ ଯୋଉ ପ୍ରୋଜେକ୍ସନ। ଆଉ ତାଙ୍କର ଅକ୍ଟୋବର 20ରେ, ମାନେ ଅକ୍ଟୋବର 2020ରେ ଆମର ଇଣ୍ଡିଆର ଇକୋନୋମିକ ଗ୍ରୋଥର ପ୍ରୋଜେକ୍ସନ ଆସିବାର ଅଛି। ସେଇ ପ୍ରୋଜେକ୍ସନରେ ସେମାନେ ଭାବୁଛନ୍ତି ଯେ ତାଙ୍କର ଯୋଉ ପୁରୁଣା 3.2 ଅପେକ୍ଷା ଇଣ୍ଡିଆର ଅର୍ଥ ବ୍ୟବସ୍ଥାଟା, ମାନେ ଆର୍ଥିକ ଅଭିବୃଦ୍ଧି ହାର ବହୁତ କମିଯିବ। ତ ସେଇ ପରିପ୍ରେକ୍ଷୀରେ ଆମର ଯେମିତି ବିଭିନ୍ନ ଅନୁଷ୍ଠାନ କି ବିଭିନ୍ନ ବ୍ୟକ୍ତିବିଶେଷ ଯୋଉ ପ୍ରୋଜେକ୍ସନ କରିଛନ୍ତି, ଯେମିତି ପ୍ରଣବ ସେନ କହୁଛନ୍ତି -12% ଗ୍ରୋଥ ହବ, କି ଆମର ଇକ୍ରା ଆରାଉଣ୍ଡ 7-8% କହୁଛି, କି ଇଣ୍ଡିଆ ରେଟିଂ। ସୋ ମାନେ ନେଗେଟିଭ ଗ୍ରୋଥଟା ହବ, ସେଇଟା ବିଭିନ୍ନ ସଂସ୍ଥା ଧରନ୍ତୁ -5ରୁ -12 ରେଞ୍ଜରେ ପ୍ରୋଜେକ୍ସନ କରୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ୱାର୍ଲଡ ବ୍ୟାଙ୍କ ବି କହିଛି, ତାଙ୍କର ଯେତେବେଳେ ଅକ୍ଟୋବର 20ର ପ୍ରୋଜେକ୍ସନ ଆସିବ, ତ ଇଣ୍ଡିଆର ଅଭିବୃଦ୍ଧି ହାରଟା ବହୁତ ମାତ୍ରାରେ କମିଯିବ, ସେଇଟା ସେମାନେ କହୁଛନ୍ତି। ଆଉ ତା ଭିତରେ ଆମର ଯୋଉ ଫାର୍ଷ୍ଟ କ୍ୱାର୍ଟରର ଫୋରକାଷ୍ଟ ପଳେଇ ଆସିଥିବ, ସେକେଣ୍ଡ କ୍ୱାର୍ଟରର ଲିଡିଂ ଇଣ୍ଡିକେଟର୍ସ ପଳେଇ ଆସିଥିବ। ତେଣୁ ତାକୁ ଉପଯୋଗ କରିକି ୱାର୍ଲଡ ବ୍ୟାଙ୍କ ଅକ୍ଟୋବର 2020ରେ ଗୋଟେ ଭଲ ଆସେସମେଣ୍ଟ ଦେଇ, ମାନେ ପ୍ରପର ଆସେସମେଣ୍ଟ ଦେଇପାରେ ଇଣ୍ଡିଆନ ଇକୋନୋମି ବିଷୟରେ।
ସେକେଣ୍ଡ ଜିନିଷଟି ଆପଣଙ୍କୁ ପଚାରିଥିଲି ଯେ ଭାରତର ବିତ୍ତୀୟ ନିଅଣ୍ଟ ବଢ଼ିଯିବ, 6.5% ପାଖାପାଖି ହେବ, ଏ ପ୍ରକାର ପୂର୍ବାନୁମାନ କରୁଛି ୱାର୍ଲଡ ବ୍ୟାଙ୍କ।
ହଁ, ଏଇଟା ବି ଓବିୟସ୍। ଯେମିତି ଆମେ କହୁଛୁ ଯେ ନେଗେଟିଭ ଗ୍ରୋଥ ହବ, ତା ସହିତ ଫିସ୍କାଲ ଡେଫିସିଟଟା ବଢିବାର ବି ଓବିୟସ୍ କଥା ସେଇଟା। ଯେହେତୁ ଏ ବର୍ଷ ସରକାର fiscal stimulus up to 10% GDP ର ଦେଇଛନ୍ତି ସବୁ ମିଶେଇକି, ମାନେ ସରକାରଙ୍କର ଯାହା ହେଲା fiscal stimulus plus monetary stimulus ମିଶେଇକି, ତେଣୁ ଓବିୟସଲି ଯେ ଆମର ଫିସ୍କାଲ ଡେଫିସିଟଟା ବହୁତ ଭାବେ ବଢିଯିବ। ଇନଫ୍ୟାକ୍ଟ ଫାଇନାନ୍ସିଆଲ ଇୟର, ମାନେ ଯୋଉ ଆର୍ଥିକ ବର୍ଷ 2020-2021ରେ ଏଇଟା ଅପ୍ ଟୁ 11% ଯାଇପାରେ, ଅପ୍ ଟୁ 11% ଯାଇପାରେ। ଆଉ ୱାର୍ଲଡ ବ୍ୟାଙ୍କର ଯାହା ଆସେସମେଣ୍ଟ ଅଛି, ଆମର ଆର୍ଥିକ ବର୍ଷ 2022-23 ବେଳକୁ ଆମର ଡେଟ୍ ଜିଡିପି ରେସିଓ 89% ହେଇପାରେ। ତେଣୁ ଏଇ ଦିଟା ଓବିୟସ୍, ଆପଣ ଆମର ଯୋଉ ଆର୍ଥିକ ଅଭିବୃଦ୍ଧି କମିବା ଆଉ ଫିସ୍କାଲ ଡେଫିସିଟ୍ ବଢିବା କି ଡେଟ୍ ଟୁ ଜିଡିପି ବଢିବା, ଏଇଟା ଓବିୟସ୍ କଥା।
ପ୍ରଫେସର ସାମନ୍ତରାୟ, ଲୋକଙ୍କର କ୍ରୟ ଶକ୍ତି କମୁଛି ଏବଂ ଦରଦାମ ବଢୁଛି।
ୱାର୍ଲଡ ବ୍ୟାଙ୍କର ଆସେସମେଣ୍ଟ ଏଥିରେ ଠିକ।
କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ଲକଡାଉନ ସମୟରେ ହେଉ ବା ଏ କରୋନା ମୁକାବିଲାକୁ ନେଇକି, ତାହା କେବଳ ରୁରାଲ ଇଣ୍ଡିଆକୁ ନେଇକି ପର୍ଯ୍ୟବେସିତ ରହିଛି। ଅର୍ବାନ ସେକ୍ଟରରେ କିଛି ଏମିତି ବଡ଼ ଆଖିଦୃଶିଆ ପଦକ୍ଷେପ ସରକାର ନେଇନାହାନ୍ତି, ଏ କଥା ଅବଜରଭେସନ ହେଉଛି ୱାର୍ଲଡ ବ୍ୟାଙ୍କର।
ହଁ, ମାନେ ୱାର୍ଲଡ ବ୍ୟାଙ୍କ ବେସିକାଲି ପଭର୍ଟି କଣ୍ଟେକ୍ସଟରେ ଯେତେବେଳେ କହିଛନ୍ତି, ସେତେବେଳେ ଏଇଟା ଅବଜର୍ଭ କରିଛନ୍ତି ଯେ ଆମର 2010-11 ଅପେକ୍ଷା 2015-16 ବେଳକୁ ପଭର୍ଟି ଇଣ୍ଡିଆର ଯୋଉ ୱାର୍ଲଡ ବ୍ୟାଙ୍କ ଯୋଉ ମେଜରଟା ୟୁଜ କରୁଛି $1.9 ପର ଡେ ର ହିସାବରେ, ତ ସେଇ ହିସାବରେ ଯୋଉଟା ଆମର ଆମେ ଗରିବୀ ହଟେଇବାରେ ଆମେ ସକ୍ଷମ ହେଇଥିଲେ, ସେଇଟା ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହବ ବୋଲି ଆମର ୱାର୍ଲଡ ବ୍ୟାଙ୍କ ଅନୁମାନ କରୁଛନ୍ତି। ଏଇଟା ଏଇଥିପାଇଁ ଯେ because ଆମର ଏଇ ଯୋଉ ଲକଡାଉନ ଯୋଗୁଁ ଇନଫର୍ମାଲ ସେକ୍ଟରରେ ଯୋଉ ମାନେ ବର୍ତ୍ତମାନ ଆମର ରୋଜଗାର ସବୁ ଲୋକମାନେ ହରାଇଛନ୍ତି, ଆଉ ମାଇଗ୍ରେଣ୍ଟ ଲେବର ସେମାନେ ସବୁ ଗ୍ରାମାଞ୍ଚଳକୁ, ମାନେ ତାଙ୍କର ବାସସ୍ଥାନକୁ ପଳେଇ ଆସିଛନ୍ତି, ନେଟିଭ ପ୍ଲେସକୁ ପଳେଇ ଆସିଛନ୍ତି। ସେଥି ଯୋଗୁଁ ଅନୁମାନ କରାଯାଉଛି ଯେ ଡେଫିନେଟଲି ତାଙ୍କର ପରଚେଜିଂ ପାୱାର କମିଯିବ। ପ୍ଲସ୍ ଆମର ଫିସ୍କାଲ ଷ୍ଟିମୁଲସ୍ ଆଉ ମନିଟାରୀ ଷ୍ଟିମୁଲସ୍ ଯୋଗୁଁ ଯୋଉ ଆମର ମୁଦ୍ରାସ୍ଫୀତି ହାର ବଢିବାର ଅଛି, ସେଇଟା ଯୋଗୁଁ ମଧ୍ୟ ତାଙ୍କର ଆମର ଯୋଉ ପରଚେଜିଂ ପାୱାର କମିଯିବ ଗ୍ରାମ ଲୋକମାନଙ୍କର। ତ ଆଉ ଗୋଟେ କଥା ସେମାନେ ଉପଲକ୍ଷ ମାନେ ଗୋଟେ ଲକ୍ଷ୍ୟ କରିଛନ୍ତି, ଅବଜର୍ଭ କରିଛନ୍ତି ଯେ ଯୋଉ ଛଅଟା ଆମର ଜାତୀୟ ସ୍ତରର ସାମାଜିକ ସହାୟତା ଦିଆଯାଉଛି, ସେଇ ଛଅଟାର ମୁଖ୍ୟ ଛଅଟା ଯାକ ଗ୍ରାମାଞ୍ଚଳରେ ଦିଆଯାଉଛି। ଆଉ ସେଥିରୁ ବହୁତ ଗୁଡେ ଆମର ପ୍ୟାକେଜ ଅଛି ଯୋଉଟା ଆମର ଲୋକର ବାସସ୍ଥାନ ସ୍ଥାନୀୟ ଭିତ୍ତିରେ ଦିଆଯାଉଛି। ତେଣୁ ଯୋଉ ମାଇଗ୍ରାଣ୍ଟ ଲୋକମାନେ ଆସିଛନ୍ତି ସହର ଅଞ୍ଚଳରୁ ଗ୍ରାମାଞ୍ଚଳକୁ, ସେମାନେ ଯଦି ଏଇ ବେନିଫିଟ ପାଇପାରିବେନି, ତାହେଲେ ସେଇଟା ଗରିବୀ ଉପରେ ଆଉ ତାଙ୍କର ପରଚେଜିଂ ପାୱାର ଉପରେ ବହୁତ ପ୍ରକାର ମାନେ ବହୁତ ଭାବରେ ନେଗେଟିଭ ଇମ୍ପାକ୍ଟ ପକେଇବ ବୋଲି ୱାର୍ଲଡ ବ୍ୟାଙ୍କ ଅନୁମାନ କରୁଛି।
ପ୍ରଫେସର ସାମନ୍ତରାୟ, ଶେଷରେ ଆପଣଙ୍କୁ ପଚାରିବି ଯେ ଅନ୍ତତଃ ପକ୍ଷେ ଜଣେ ଅର୍ଥନୀତି ବିଶାରଦ ହିସାବରେ ଆପଣ ଭାବୁଛନ୍ତି ଯେ ଆଉ କିଛି ଅଧିକ ଆର୍ଥିକ ସଂସ୍କାରର ଆବଶ୍ୟକତା ରହିଛି ଏବଂ ଯେଉଁଟାକୁ ବର୍ତ୍ତମାନ ଭାରତ ସରକାର ବା କେନ୍ଦ୍ର ସରକାର କରିବା ପାଇଁ ସମୟ ଅଛି?
ହଁ, ଆକ୍ଚୁଆଲି ଇଭିନ୍ ଏ ୱାର୍ଲଡ ବ୍ୟାଙ୍କ ବି ଦି ତିନିଟା ଜିନିଷ ଆମକୁ ଇଣ୍ଡିକେଟ କରୁଛନ୍ତି ଯୋଉଠି ଆମର ରିଫର୍ମ ଦରକାର। ଗୋଟେ କଥା ହେଲା କ୍ରେଡିଟ ରିସ୍କ। ଆମର ବର୍ତ୍ତମାନ ବ୍ୟାଙ୍କ ମାନଙ୍କର ଯେହେତୁ ବହୁତ ଯୋଉମାନେ ଲୋନ ନେଇଛନ୍ତି, ତାଙ୍କର ବର୍ତ୍ତମାନ ଲୋନ ରିପେ କରିବାର କାପାସିଟି ବହୁତ ଭାବରେ ବାଧାପ୍ରାପ୍ତ ହେଇଛି ଆମର କୋଭିଡ-19 ଲକଡାଉନ ଯୋଗୁଁ। ତ ଏବେ ଅବଶ୍ୟ ସରକାର ସେମାନଙ୍କୁ ଡିଫରମେଣ୍ଟ କରିଛନ୍ତି, ତ 3 ମାସ 3 ମାସ କରି ଘୁଞ୍ଚା ହେଇଛି। ତ ଏବେ ତ ସେମାନେ ଦେଇପାରୁନାହାନ୍ତି, କିନ୍ତୁ 3 ମାସ 6 ମାସ ପରେ କି ବର୍ଷେ ପରେ ଯଦି ତାଙ୍କର ଆର୍ଥିକ ଅବସ୍ଥା ଉନ୍ନତି ନ କରେ, ତାହେଲେ ସେମାନେ ବି ଲୋନ ଦେଇପାରିବେ, ଲୋନଟାକୁ ରିଟର୍ନ କରିପାରିବେନି ଟାଇମରେ, ଯୋଉଥି ଯୋଗୁଁ ଏନପିଏ ବଢିପାରେ। ତେଣୁ ସେତେବେଳେ ସେଇ ପରିପ୍ରେକ୍ଷୀରେ ୱାର୍ଲଡ ବ୍ୟାଙ୍କ ଅବଜର୍ଭ କରୁଛି ଯେ ବୋଧେ ଆଉ କିଛି ବ୍ୟାଙ୍କ ମାନଙ୍କର ଫୁଲ ପ୍ରାଇଭେଟାଇଜେସନ ଦରକାର ପଡିପାରେ। ଆମର ଯେହେତୁ କ୍ୟାପିଟାଲ ତ ମାର୍କେଟରୁ ଏବେ ରେଜ୍ କରିହବନି ବର୍ତ୍ତମାନ ଅବସ୍ଥାରେ, ବ୍ୟାଙ୍କ ମାନେ ପ୍ରିଫର କରିବେନି କ୍ୟାପିଟାଲ ରେଜ୍ କରିବା ପାଇଁ। ତେଣୁ ଆଉ ପ୍ରୋଭିଜନିଂର ଅଧିକା ଦରକାର ପଡିବ ଯେହେତୁ ଏନପିଏ ବଢୁଛି। ତ ସେଇ ପରିପ୍ରେକ୍ଷୀରେ ୱାର୍ଲଡ ବ୍ୟାଙ୍କ ଅନୁମାନ କରୁଛି ଯେ ଆଉ ଟିକେ କିଛି ବ୍ୟାଙ୍କ ମାନଙ୍କର ଫୁଲ ପ୍ରାଇଭେଟାଇଜେସନ ହେଇପାରେ ଆଉ ଅଲଗା ପବ୍ଲିକ ସେକ୍ଟର ବ୍ୟାଙ୍କ ମାନଙ୍କର ପ୍ରାଇଭେଟ କ୍ୟାପିଟାଲ ଆମର ଯୋଉ ମୋବିଲାଇଜେସନ ଆଉ ଟିକେ ଅଧିକା ହେଇପାରେ। ଏଇଟା ହେଲା ଆମର ବ୍ୟାଙ୍କିଂ ସେକ୍ଟରରେ। ଆଉ ଗୋଟେ ରିଫର୍ମ ଯୋଉଟା ସେମାନେ କହୁଛନ୍ତି ଆମର ଫରେନ୍ ଟ୍ରେଡ ପରିପ୍ରେକ୍ଷୀରେ, ବର୍ତ୍ତମାନ ଯେମିତି ଆମେ ଚାଇନା ପାଇଁ ତାରିଫ କି ଆମେ ଯୋଉ ଟ୍ରେଡ ବ୍ୟାରିୟର୍ସ କରୁଛେ, ୱେଦର ସେଇଟା ଆଗରେ ପ୍ରାଯୁଜ୍ୟ କି ନାହିଁ, ସେଇ ବିଷୟରେ ବୋଧେ ମୁଁ ଭାବୁଛି ଟିକେ ୱାର୍ଲଡ ବ୍ୟାଙ୍କ କହୁଛି ଆମକୁ ଟିକେ ଭାବିବା ପାଇଁ। ଆଉ ଅବଶ୍ୟ ଏଇ ଯୋଉ କ୍ରାଇସିସ୍ ହେଇଛି, ଏଇଟା ଆମକୁ ଅପରଚ୍ୟୁନିଟି ଦଉଛି। ଯେମିତି ବର୍ତ୍ତମାନ କିଛି ବିଜନେସ ଯଦି ଚାଇନାରୁ ତାଙ୍କର ବିଜନେସକୁ ଡାଇଭର୍ସିଫାଇ କରିକି ଅଲଗା କଣ୍ଟ୍ରିକି ଯିବାକୁ ଚାହୁଁଛନ୍ତି, ଆମକୁ ସେଇ ପ୍ରକାରରେ ବିଜନେସ ଫ୍ରେଣ୍ଡଲି ରିଫର୍ମସ କରିବାକୁ ପଡିବ। ଲେବର ରିଫର୍ମସ ହେଇପାରେ ଆଉ
ତେଣୁ କିଛି ରିଫର୍ମସର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ବିଶ୍ୱ ବ୍ୟାଙ୍କ ଯେଉଁ ପୂର୍ବାନୁମାନ କରିଛି ଅଭିବୃଦ୍ଧି ହାର ଖସିବ, ଏକଥାକୁ ବର୍ତ୍ତମାନ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ, ଖଣ୍ଡନ କରାଯାଇପାରିବ ନାହିଁ। ଭାରତୀୟ ଅର୍ଥନୀତି ଯେଉଁ ସ୍ଥିତିରେ ରହିଛି ଏବଂ କେନ୍ଦ୍ର ସରକାର ଯେଉଁ ପ୍ୟାକେଜ ଗୁଡ଼ିକ ଘୋଷଣା କରିଛନ୍ତି ବା ଯେଉଁ ଆସିଷ୍ଟାନ୍ସ, ସୋସିଆଲ ଆସିଷ୍ଟାନ୍ସ ଯୋଗାଇ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ରୁରାଲ ଇଣ୍ଡିଆ ପାଇଁ, ଏ ପ୍ରକାର ଗୋଟେ ଅବଜରଭେସନ କରୁଛି ୱାର୍ଲଡ ବ୍ୟାଙ୍କ। ତେଣୁ ଆଗାମୀ ସମୟ ଟିକେ କଠିନ ସ୍ଥିତି ରହିପାରେ ଅର୍ଥନୈତିକ ଦୃଷ୍ଟିକୋଣରୁ। ହୁଏତ ସରକାର ଏକଥା ଚିନ୍ତା କରିପାରନ୍ତି, ଯାହା ଆଶା କରାଯାଉଛି ବା ଆକଳନ କରୁଛି ୱାର୍ଲଡ ବ୍ୟାଙ୍କ ନିଜେ ଯେ ଆଉ ଟିକେ ଇକୋନୋମିକ୍ ରିଫର୍ମସ୍ ମଧ୍ୟ ଦରକାର, ଯାହା ପ୍ରଫେସର ସାମନ୍ତରାୟ କହୁଥିଲେ। ବ୍ୟାଙ୍କିଂ କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ ମାନେ ଟ୍ରେଡ୍ ଏବଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ହୁଏତ କିଛି ଇକୋନୋମିକ୍ ରିଫର୍ମସର ଆବଶ୍ୟକତା କେନ୍ଦ୍ର ସରକାରଙ୍କୁ ପଡ଼ିପାରେ ବା ଭାରତ ସରକାର ସେ ନେଇକି ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି।